ଜାଣିଥିବେ। ଆଉ ସେତେବେଳେ 60 ଟଙ୍କାରେ ତିଆରି ହେଇଥିଲା। ସୋ ଏବେ ଚାଲ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ବି ଭଲରେ ଅଛି, ସୁସ୍ଥରେ ଅଛି। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ସେ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆମର କୋରାପୁଟ ଆଦିବାସୀମାନଙ୍କର ଘର କେଉଁ ଭଳିଆ ରହିଛି ଆମର ବରିମା ବ୍ଲକର, ତ ଆପଣମାନଙ୍କୁ ଦେଖେଇବି, ହୋମ୍ ଟୁର୍ କରେଇବି। ସୋ ଚାଲନ୍ତୁ। ସୋ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି। ଚାଲ। ଏ ହେଉଛି ଆମର ପ୍ରଥମ ଘର। ମୋ ଅଜା, ମୋ ଜେଜେବାପା, ଜେଜେମା ମାନେ ଏ ଘରଟା ତିଆରି କରିଥିଲେ। ସାଉଣ୍ଡ ଆଇବ ନାହିଁ, ଟିକେ ଆସ। ଏଇଟା ହେଉଛି ମୋ ଜେଜେବାପା ଜେଜେମା ମାନେ ତିଆରି କରିଥିବା ଘର। ଆଉ ଏଇଟା ମାଟି ଘର ଥିଲା ମାନେ। ଆଉ ଏଇଟା ହେଉଛି ମାଟି ଘର। ଆଉ ଆଇରେ ଇଟା କରାହେଇନି, ଇଟା ଦିଆ ହେଇନି। ନର୍ମାଲ ମାଟିରେ ସେମାନେ ଇଏ କରି କରିକି ଏଇଟା ତିଆରି କରିଥିଲେ ସେତେବେଳେ। ଆଉ ଏବେ ମୋ ମା ମାନେ ଆମର କିଛିଟା ମାଟି କାନ୍ଥକୁ ଭାଙ୍ଗିକି ଏଇଟା ଇଟାର କାନ୍ଥ କରିଛନ୍ତି। ସେମାନେ ଦେଖନ୍ତୁ, ଟିକେ ପ୍ଲେନ୍ ଦିଶୁଛି ଇଟାର କାନ୍ଥ ବୋଲିକି, ଆଉ ଟିକେ ପ୍ଲାଷ୍ଟର କରିଛନ୍ତି। ଆଉ ସୋ ଆଉ ଏଇଟା ଆମର ମାଟି ପିଣ୍ଡା ଥିଲା। ଏଇଟା ଆମର ମାଟି ପିଣ୍ଡା ଥିଲା। ଏଇଟାକୁ ବି ଆମେ କିଛିଟା ଇଏ କରିକି ରିପେୟାର କରି ନେଇଛୁ, ସିମେଣ୍ଟ କରିଛୁ। ଏଇଟା ବି ପୁରା ଉପୁଡ଼ା ହେଇଗଲାଣି। ଚାଲନ୍ତୁ ଆସନ୍ତୁ, ଆମ ଘରଟା ଦେଖେଇ ଦେଉଛି ପିଣ୍ଡା। ଆଉ ଏ ହେଉଛି ଆମର ପିଣ୍ଡା। ଆଉ ଏଠି ଆମର କିଏ ଶୁଅନ୍ତି ନାହିଁ, ଧାନ ରଖା ହେଇଥିଲା, ଏବେ କଢ଼ା ହେଇଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ ଇଆଡ଼େ ଏଇଟା ହେଉଛି ଆମର ପୂଜା ଗୃହ। ଆଉ ଏଠି ମାତ୍ର ଦୁଇଟା ରୁମ୍ ଅଛି, ଭିତରେ ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍ ହେଲା ସାଙ୍ଗମାନେ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ଆଉ। ସୋ ଏମିତି ଆମ ଆଦିବାସୀମାନଙ୍କ ଘର ଏମିତି ହିଁ ଥାଏ ଆଉ ନର୍ମାଲି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଦିବାସୀମାନଙ୍କ କବାଟକୁ ଦେଖନ୍ତୁ କେମିତି ପୁରା ଡିଜାଇନ୍। ମୋ ଜେଜେବାପା ଏଇଟା ତିଆରି କରେଇଥିଲେ ବଢ଼େଇ ପାଖରେ ମାତ୍ର 60 ଟଙ୍କାରେ ହେଲା। ଦେଖନ୍ତୁ କେତେ ଚିତ୍ର ବିଚିତ୍ର ଚିତ୍ର, ମାନେ କ'ଣ କହିବି, ଚଢ଼େଇ, ଫୁଲ, ପଶୁ ପକ୍ଷୀ। ତାପରେ ଇଆଡ଼େ ଦେଖନ୍ତୁ କେତେ ବଢ଼ିଆ ଅଙ୍କା ହେଇଛି, ମାଛ ହାରିକା ବହୁତ ସୁନ୍ଦର ଭାବରେ ହେଇଛି। ସୋ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ହେଇଛି। ଇଆଡ଼େ ଦେଖନ୍ତୁ। ହଁ, ବାକି ଦେଖିପାରୁଥିବେ ସାଙ୍ଗମାନେ, ଆମ ଆଦିବାସୀମାନଙ୍କର ଆଗ କାଳର କବାଡ଼ ଏମିତି ସବୁ ଥିବ। ଆଉ ଏବେ ତ ଏଇଟା ତିଆରି କରିବା ପାଇଁ କେତେ କଷ୍ଟଲି ହେଉଥିବ ଆପଣମାନେ ବି ଜାଣିଥିବେ। ଆଉ ସେତେବେଳେ 60 ଟଙ୍କାରେ ତିଆରି ହେଇଥିଲା। ସୋ ଏବେ ଚାଲନ୍ତୁ, ଆମେ ଆପଣମାନଙ୍କୁ ଆମେ ରହୁଥିବା ଘର ଦେଖେଇବି। ସୋ ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଆମର ଖଟ ଗୋଟେ ପଡ଼ିଛି। ଆଉ ଇଏ ହେଉଛି ଖଟ। ଏ ଖଟଟି ଆମର ଭିତରେ ରହିଥାନ୍ତା, କାହିଁକିନା ବାବୁ ପଡ଼ିଯିବ, ସାନ ଅଛି ବୋଲିକି ଆମେ ବାହାରେ ରଖିଛୁ, ଆଉ କେଉଁଠି ରଖିବାକୁ ଜାଗା ନାହିଁ ତ ତେଣୁକରି। ତ ଚାଲନ୍ତୁ। ଆଉ ହଁ, ଇଆଡ଼େ ଗୋଟେ ଆମର ରୁମ୍ ଅଛି ସାଙ୍ଗମାନେ। ଏଇଟା ହେଉଛି ଦେଖିପାରୁଥିବେ, ଏଇଠି ଆମର ଏଇ ଜାଗାରେ ଏ ଫାଙ୍କା ଦିଶୁଛି, ଏ ଜାଗାରେ ଆମର ଗୋଟେ ଛୋଟ କୁଡ଼ିଆଟିଏ ଥିଲା, ତ ସେଠିର କବାଟ ଏଇଠି ଲଗା ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଶୀ ଯୁଗାଡ଼, କବାଟଟା ଅଟୋମେଟିକ୍ ଏମିତି ହେଲେ ଏଇଟାକୁ ଆମେ ଏଠି ଷ୍ଟପ୍ କରିବା ପାଇଁ ଲଗେଇଥାଉ। ତ ଷ୍ଟପ୍ କଲା ଟିକେ ଏଠି। ତ ଦେଖନ୍ତୁ, ଏଠି ଆମେ ଷ୍ଟପ୍ କରିବା ପାଇଁ ଏମିତି ଲଗେଇଥାଉ। ସୋ ଆମର କବାଟ ଏବେ ଷ୍ଟପ୍ ହେଇଗଲା। ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଠି ମା ମୋର କିଛିଟା ଧାନ ରଖିଛନ୍ତି। ତା ସହିତ ଏଠି ଆମେ ରୋଷେଇ ବି କରୁ। ଆମର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଯେବେ ପକେଇବୁ ଆମେ ତେବେ ଆମେ ଏଠି ରୋଷେଇ କରିବୁ। ଆଉ ଦେଖିପାରୁଥିବେ, ଇଆଡ଼େ ଆମ ମା ବୋଇତାଳୁ ରଖିଛନ୍ତି। ତା ସହିତ ଏଠି ଆମର ଆଦିବାସୀମାନଙ୍କ ଘରେ ତ ଥିବେ ସମସ୍ତଙ୍କର କଣ କଣ ମାନଙ୍କରେ ଏମିତି ଟାଙ୍ଗିଆ, ଶାବଳ, ତାପରେ ଦେଖନ୍ତୁ ଏଇଟା ସବୁ ଏସବୁ ଏମିତି ସବୁ ରଖା ହେଇଥିବ। ଆଉ ତାପରେ କ'ଣ, ଆଉ ଏମିତି ସବୁ ଦେଖନ୍ତୁ, ପୁରୁଣା ଏମିତି ସବୁ ଥିବ। ଆଉ ଏମିତି ସବୁ ମେଖ ମାନଙ୍କ କାନ୍ଥ ମାନଙ୍କରେ ତ ସାଙ୍ଗମାନେ ଏମିତି ମୁଣା ଫୁଣା ସବୁ ଓଳେଇଥିବେ ହିଁ। ଆଉ ଆମେ ଯେତେ ଯାହା ହେଲେ ବି ମା ମାନେ ଆମର ଆଗ କାଳରୁ ମାନେ ବଞ୍ଚିକି ଆସୁଛନ୍ତି, ଜୀବନଯାପନ କରିକି ଆସୁଛନ୍ତି। ତ ଯେତେ ଚେଷ୍ଟା କଲେ ବି, ପୁରୁଣା ଇଏ ସବୁମାନଙ୍କୁ ଚେଞ୍ଜ କରାଇବାକୁ ଚେଷ୍ଟା କଲେ ବି ସେମାନେ ଚେଞ୍ଜ ହେବେ ନାହିଁ। ତ ମା ମାନେ ଯେମିତି ତାଙ୍କର ଇଏ ରେ ଚାଲି ଆସୁଛନ୍ତି, ସେମିତି ହିଁ ଏବେ ବି ଚାଲୁଛନ୍ତି, କିଛିଟା ଚେଞ୍ଜ ହେଇଛନ୍ତି। ତ ଆମେ ବି ସେମିତି ତାଙ୍କ ସହିତ ଯେତେ ଦିନ ମା ବାବା ବଞ୍ଚିକି ଆସିଛନ୍ତି, ସେତେ ଦିନ ତାଙ୍କ ସହିତ ଆମେ ବି ବାଟ ଚାଲିବୁ। ଆଉ ଚାଲନ୍ତୁ, ଆମ ରୁମ୍ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଆମର, ଦେଖନ୍ତୁ ସାଙ୍ଗମାନେ, ଏଇଟା ଏ ହେଉଛି ଆମ ରୁମ୍ଟା। ଆଉ ଏଇଟା ହେଉଛି ଆମର ଇନ୍ଦିରା ଆବାସ ଘର, ମୋ ବାବାକୁ ମିଳିଥିଲା। ତ ଦେଖିପାରୁଥିବେ ଇଆଡ଼େ। ଆଉ ଏଇଟା ସେମିତି ଟିକେ ଏଇଠି ବର୍ଷା ଇଏ ପଡ଼ୁଥିଲା, ଛିଣ୍ଟା ପଡ଼ୁଥିଲା ବୋଲିକି ମା ମାନେ ଏଇଟା ସବୁ ଟିକେ ନର୍ମାଲି ଇଏ କରିଛନ୍ତି। ଆଉ ଇଆଡ଼େ ଗୋଟେ ରୁମ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଇଆଡ଼େ। ଆଉ ଦେଖିପାରୁଥିବେ, ଇଆଡ଼େ ଆମର ଚାଷୀ ମୂଲିଆ ଘର ଯେତେ ଯାହା ହେଲେ ବି। ତ ଏଇଠି ଆମେ ଧାନ ରଖିଛୁ ଆଉ ଏଇ ଧାନକୁ ଏବେ ଖୋଲା ହବ। ଆଉ ସେ ଧାନକୁ ଏବେ ଖୋଲା ହବ ଆଉ ଆପଣମାନଙ୍କୁ ଦେଖେଇବି, ଭିତରେ ସେଇ ଜାଗାରେ ରଖାହବ ହେଲା। ଏଇଟା ଏବେ ସେଠି ଆମର ଫଲ୍ ଧାନ କହିବେ ସେଟା କି ଓଡ଼ିଆରେ କି ଧାନ କହିବେ ଜଣା ନାହିଁ। ତ ସେଇ ଧାନକୁ ଉଡ଼େଇ ସାରିଲା ପରେ ଯାଇକରି ସେଠିକୁ ସିଫ୍ଟ କରାହବ। ସୋ ଦେଖନ୍ତୁ ସାଙ୍ଗମାନେ, ଆଉ ଆମ ଆଦିବାସୀମାନଙ୍କ ଘରେ ବାହାରେ କି ପିଠାରେ ଏମିତି ଗୋଟେ ଗୋଟେ ମିରର ଲାଗିଥିବ। ତ ସେମିତି ଆମ ଏଠି ବି ମିରର ଲାଗିଛି। ଆଉ ନା ଡ୍ରେସିଂ ଟେବୁଲ୍ ନା କ'ଣ କିଛି ବି ନାହିଁ ହେଲା। ତେଣୁକରି ଯଦି କୁଣ୍ଡା କୁଣ୍ଡି ହେବେ, ତାହେଲେ ଆସିକି ମିରରରେ କୁଣ୍ଡା କୁଣ୍ଡି ହେବେ। ସୋ ଚାଲନ୍ତୁ ଏବେ ଆମ ଆଉ ହଁ, ଏଇଠି ଦେଖନ୍ତୁ ସେମାନେ, ଏ ହେଉଛି ଆମର ଦ୍ୱାରବନ୍ଧ। ଆଉ ଏଠି ଆମର କାଠର ଦ୍ୱାରବନ୍ଧ ଲାଗିଥିଲା। ଆଉ ଯେତେବେଳେ କାଠର ଦ୍ୱାରବନ୍ଧ ଉଇ ଖାଇଗଲା ପାଣି ତିନ୍ତିକି, ତ ତେଣୁକରି ଏଇଟା ଆମେ ଲଗେଇଲୁ ଆଉ ଏଇ ଛପରଟା କଲୁ। ସୋ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଆମର ରହୁଥିବା ଘର। ଛୋଟ ଘରଟା ଆମର ଛୋଟ ହେଉଛି ସାଙ୍ଗମାନେ, ସାମାନ ଅଧିକା, ତ ତେଣୁକରି ଏମିତି ସବୁ ଚାରିଆଡ଼େ ଖାଲି ବିକଡ଼ା ବିକଡ଼ି ହେଇକିରି ଅଛି। ଆଉ ଦେଖିପାରୁଥିବେ ସିଆଡ଼େ, ଦେଖନ୍ତୁ ଦେଖନ୍ତୁ ସିଆଡ଼େ ଏମିତି ସବୁ ଅଛି। ଆଉ ଏ ହେଉଛି ମୋର ସିଲେଇ ମେସିନ୍। ଆଉ ପ୍ରତ୍ୟେକ ଦିନ ଏଇଟା ମୋର କିଛି ନା କିଛି ମୋର ଖର୍ଚ୍ଚ ବାହାର କରିଥାଏ ଏଇ ମେସିନ୍। ଏ ହେଉଛି ଉଷା S2 machine. ଆଉ ଏଇଟା ହେଉଛି ମୋର ଡିଜାଇନ୍। ଏଇଠି ହେଉଛି 4 ନା 5 ପ୍ରକାର ଷ୍ଟିଚ୍ ହୁଏ। ଏଇଟା ହେଉଛି ପିକୋ ମେସିନ୍। ଆଉ ଏଇଟା ମୁଁ ଖାଲି ଅନଲି ଅମ୍ବ୍ରେଲା ଫ୍ରକ୍ ଆରିକା ସିଲେଇଲେ ଏଇଟା ମୁଁ ୟୁଜ୍ କରେ। ତାପରେ ସାଙ୍ଗମାନେ, ଇଆଡ଼େ ଦେଖିପାରୁଥିବେ ମୋର ଗୋଟେ ବାସନ ଷ୍ଟାଣ୍ଡ ଅଛି। ଆଉ ତାପରେ ଚାଲନ୍ତୁ ଭିତରେ ଦେଖେଇବି ଆପଣଙ୍କୁ। ରୁମ୍ ସାନ, ସାମାନ ଅଧିକା, ତେଣୁକରି ଇଆଡ଼େ ସିଆଡ଼େ ସବୁ ଗେଞ୍ଜା ପେଚା ହେଇଛି ସାଙ୍ଗମାନେ, କିଛି ଖରାପ ଭାବିବେ ନାହିଁ। ଆମ ଆଦିବାସୀମାନଙ୍କ ଘର ଛୋଟିଆ ମୋଟିଆ ଥାଏ ତ ସେମିତି। ଆଉ ଆପଣମାନଙ୍କୁ କହିଥିଲି ଧାନ ରଖିବା ପାଇଁ ଜାଗା, ତ ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଆମ ଆଦିବାସୀମାନଙ୍କର ଧାନ ଏଇଠି ରଖା ହୁଏ। ଏଇଟା ହେଉଛି ବାଉଁଶ ଇଏରେ ସବୁ ତାଟି କରିକି, ବଡ଼ ତାଟି କରିକି ଇଏ କରାହେଇଥାଏ। ଆଉ ଏମିତି ସବୁ ଦିଆଡ଼େ ଗୋଲ କରିକି ରଖା ହୁଏ, ବନ୍ଧା ହୁଏ ଡରି ସହିତ। ତା ସହିତ ସେ ଭିତରେ ଧାନ ରଖା ହୁଏ। ଚାଲନ୍ତୁ।
ତ ଆପଣମାନଙ୍କୁ ଭିତରେ ବି ଦେଖେଇ ଦେଉଛି। ସୋ ଇଆଡ଼େ ଦେଖନ୍ତୁ, ଏମିତି ଥିବ। ଆଉ ଭିତରେ ଦେଖନ୍ତୁ କେତେ ଗଭୀର ଅଛି। ତ ସେଇଠି ଆମେ ଧାନ ରଖିବୁ। ଆଉ ଏଇଟା ଗୋଟେ, ଏଇଟାକୁ କହିବେ ବରେଇ ନା କ'ଣ ଗୋଟେ କହିବେ ସାଙ୍ଗମାନେ, ଏଟାକୁ ବରେଇ ନା କ'ଣ କହିବେ। ଆଉ ଏଇଟାକୁ ଖଣଗି କହିବେ, ଏଇଟାକୁ ଖଣଗି କହିବେ ସାଙ୍ଗମାନେ। ଏଇଠି ବି ଧାନ ଅଛି। ଆଉ ଏଇଠି ମୁଁ ପୂଜା କରେ। ଦେଖନ୍ତୁ, ମୋ ଶିବଶମ୍ଭୁଙ୍କୁ ପ୍ରଣାମ। ଏଠି ମୁଁ ପୂଜା କରେ। ଆଉ ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମୋ ଗଡରେଜଟା। ବାସ୍ ସେତିକି ହିଁ ସାମାନ ଅଛି ମୋର। ଆଉ ସିଆଡ଼େ ମୋ ବାବୁର ଖେଳଣା ଗୋଟେ ଦେଖିପାରୁଥିବେ, ସେ ଡରି ଯାଉଛି, ତ ତେଣୁକରି ମୁଁ ସେଠି ରଖିଛି। ତ ଦେଖିପାରୁଥିବେ। ଚାଲନ୍ତୁ, ଇଆଡ଼େ ଆମର ଛୋଟିଆ ଗଳିଟିଏ ଅଛି। ଦେଖନ୍ତୁ, ଇଆଡ଼େ ଆମର ଛୋଟିଆ ଗଳିଟିଏ ଅଛି। ଆଉ ଏ ହେଉଛି ଦେଖ, ଇଆଡ଼େ ଦେଖିପାରୁଥିବେ, ଇଆଡ଼େ କ୍ୟାମେରାମ୍ୟାନ୍, ଇଆଡ଼େ ଆମର ପିଜୁଳି ଗଛ। ଆଉ ଏଇଟା ହେଉଛି ଆମର ଛୋଟିଆ ବାଉଣ୍ଡ୍ରିଟିଏ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର କୁକୁଡ଼ା ଛୁଆମାନେ ହେଇଛନ୍ତି। ଏଇ ଦେଖିପାରୁଥିବେ ଇଆଡ଼େ କୁକୁଡ଼ା ଛୁଆମାନେ। ବାବୁ ଆମର କୁକୁଡ଼ା ଛୁଆମାନଙ୍କୁ ଧରିବାକୁ ପୁରା ଖେଦି ବୁଲୁଥିଲା ହେଲା, ତ ତେଣୁକରି ମା ଆଣିଛି, ଇଆଡ଼େ ରଖିଦେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ସାହିର ଘର ମାନେ ବି ଦେଖେଇବି ଆପଣମାନଙ୍କୁ। ସୋ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଆମ ଦିଦିଙ୍କ ଘର, ଯିଏ ମୋ କ୍ୟାମେରାମ୍ୟାନ୍ ତାଙ୍କ ଘର ଦେଖେଇବି। ଆଉ ୟା ଏଠିଠୁ ଆମ ଘର ଟିକେ ଦେଖିଦିଅନ୍ତୁ, ଟିକେ ଦେଖେଇବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଦିଦିଙ୍କ ଘର। ଆଉ ଇଆଡ଼େ ବି ଗୋଟେ ସିଲେଇ ମେସିନ୍ ଅଛି, ଦେଖିପାରୁଥିବେ। ଆଉ ଇଆଡ଼େ ଏମିତି ଧାନଟା ଟିକେ ଦେଖେଇବେ। ଦେଖନ୍ତୁ, ଏଇଠି ବି ଆମ ଦିଦିଙ୍କ ଘରେ ବି ସେ ଧାନ ବରା ରଖିଛନ୍ତି। ଏଇଠି ଧାନ ରଖା ହୁଏ। କେତେ ବଡ଼ଟା ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଧାନ ବରା ହେଲା, ଏଇଠି ରଖା ହୁଏ। ଆଉ ଏମିତି ନର୍ମାଲି ଅଛି। ସୋ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଟା ହେଉଛି ମୋ ସାହି। ଆଉ ମୋ ସାହିର ଅଛି କିଚେନ୍ ରୁମ୍।